ଯେତେ ମାଲିକ, ମ୍ୟାନେଜର, କଳାକାର, ମୁଁ ଯଦି ତା ଧଜିଆ ନ ଉଡ଼େଇବି, ମୋ ନାଁ ବି ରାଣୀ ପଣ୍ଡା ନୁହଁ। ମୋ ନାଁ ହଉଛି ଗୋଟେ ଯାହା ଦମ ଅଛି, ରାଣୀ ପଣ୍ଡା ସାଙ୍ଗରେ ସାମ୍ନା ସାମ୍ନି ଲଢ। ପଛରେ ଯୋଉ ଗୁରୁ ଗୁରୁ ହଉଛ ହବନି। ବାହାର ଲୋକ ବି ଲଗେଇକିରି ମୋ ପଛରେ ଷଡଯନ୍ତ୍ର ଚଲାଉଛନ୍ତି, କେମିତି ଇଏ ବର୍ବାଦ ହେଇଯାଉ। ଆଉ ମୋ ପେଟରେ ଯୋଉ ଦାନା ଦବ, ନାତ ମାରିବ, ସେ ଯିଏ ହେଇଥାଉ, ଚେଷ୍ଟା କରିବ। ରାଣୀ ପଣ୍ଡା ଯୋଉ ମିଛୁଟାରେ ଖଣ୍ଡଗିରିରେ କାନ କାମୁଡୁଥିଲା ହାଇଲାଇଟ, ସତସତିକା ରାଣୀ ପଣ୍ଡା କାନ କାମୁଡ଼ିବ, ସତସତିକା ଡ୍ରେସ ଖୋଲିକି ଦାଣ୍ଡରେ ଡ୍ରେଇବ। ରାଣୀ ପଣ୍ଡାର ଅସଲ ଚେହେରା ଆସୁଛି ମାର୍କେଟକୁ। ବ୍ରହ୍ମସ୍ତ୍ର ରଖିଛି, ମାରିବି ଛିନଛତ୍ର ହେଇଯିବ ସବୁ। ଆରେ ଆମ ଓଡିଆ କଙ୍କଡା, କିଏ ଆଗକୁ ଗଲେ ସେ ଗୋଡ ଭିଡିବେ। ଆଉ ମୁଁ ଆଜି ଚ୍ୟାଲେଞ୍ଜ ଦେଲି, ରାଣୀ ପଣ୍ଡାର ସେଇ ପୁରୁଣା ଉଗ୍ର ରୂପକୁ ନବାକୁ କେବେ ଚେଷ୍ଟା କରିବନି। ଚେଷ୍ଟା କରିବ ରାଣୀ ପଣ୍ଡା ଯୋଉ ମିଛୁଟାରେ ଖଣ୍ଡଗିରିରେ କାନ କାମୁଡୁଥିଲା ହାଇଲାଇଟ, ସତସତିକା ରାଣୀ ପଣ୍ଡା କାନ କାମୁଡ଼ିବ, ସତସତିକା ଡ୍ରେସ ଖୋଲିକି ଦାଣ୍ଡରେ ଡ୍ରେଇବ। ମନେ ରଖିଥାଅ, ଯାହା ଦମ ଅଛି, ରାଣୀ ପଣ୍ଡା ସାଙ୍ଗରେ ସାମ୍ନା ସାମ୍ନି ଲଢ। ପଛରେ ଯୋଉ ଗୁରୁ ଗୁରୁ ହଉଛ ହବନି। ଆଉ ମୁଁ ଆଜି ବି ଓଡ଼ିଶାବାସୀଙ୍କୁ କହି ରଖୁଛି, ରାଣୀ ପଣ୍ଡାକୁ ବର୍ବାଦ କରିବାକୁ, ବଦନାମ କରିବାକୁ, ରାଣୀ ପଣ୍ଡାକୁ ହଇରାଣ କରିବା ପାଇଁ ଯାତ୍ରାର କିଛି ମ୍ୟାନେଜର, ଯାତ୍ରାର କିଛି ପ୍ରଯୋଜକ, ଯାତ୍ରାର କିଛି କଳାକାର ମାନେ ବାହାର ଲୋକ ବି ଲଗେଇକିରି ମୋ ପଛରେ ଷଡ଼ଯନ୍ତ୍ର ଚଲାଉଛନ୍ତି, କେମିତି ଇଏ ବର୍ବାଦ ହେଇଯାଉ। ସେ ଜାଣିଲେ ରାଣୀ ପଣ୍ଡା ଯଦି ମାର୍କେଟକୁ ଆଇଲା, ସ୍ୱର୍ଣ୍ଣ ମନ୍ଦିର ଆଇଲା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ନାଟକ ହବ, ରାଣୀ ପଣ୍ଡା ଆଗେଇ ଚାଲିବ, ମାଡ଼ି ଚାଲିବ, ଆମକୁ କେହି ଦେଇବେନି। ଆମ ଓଡ଼ିଆ ବା କଙ୍କଡ଼ା। ଆରେ ମୁଁ ତ କାହିଁ କିଏ ଆଗକୁ ବଢିଲେ, କିଏ ଭଲ ନାଁ କମେଇଲେ, ପଇସା ପାଇଲେ, ମୁଁ ତ କାହିଁ କାହା ପଛରେ ଲାଗୁନି। ରାଣୀ ପଣ୍ଡାର ଅସଲ ଚେହେରା ଆସୁଛି ମାର୍କେଟକୁ। ମୁଁ 200 ପରିବାରକୁ ବଞ୍ଚେଇବି, ଓଡ଼ିଶାର ଜନସାଧାରଣ ଗରିବ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବି, ମୋ ପେଟ ପ୍ରତିପୋଷଣ କରିବି। ଆଉ ମୋ ପେଟରେ ଯୋଉ ଦାନା ଦବ, ନାତ ମାରିବ, ସେ ଯିଏ ହେଇଥାଉ, ଯେତେ ମାଲିକ, ମ୍ୟାନେଜର, କଳାକାର, ମୁଁ ଯଦି ତା ଧଜିଆ ନ ଉଡ଼େଇବି, ମୋ ନାଁ ବି ରାଣୀ ପଣ୍ଡା ନୁହଁ। ମୋ ନାଁ ହଉଛି ଗୋଟେ ଯାହାକୁ ରଖିବ ଅନନ୍ତ, କି କରିବ ବଳବନ୍ତ। ମୁଁ ଆଜ୍ଞା ଠାକୁର ଭକ୍ତ ଲୋକ। ମୁଁ ଯଦି କିଛି ଦୋଷ ତ୍ରୁଟି କରିଥିବି, ଭଗବାନଙ୍କ ପାଖରେ ମୁଁ ଶରଣ ପଶିବି, ପ୍ରଭୁ ମୋ ଭୁଲକୁ କ୍ଷମା କର। ମୁଁ ଯଦି ଭୁଲ କରିନଥିବି, ଅନ୍ୟ ପାଇଁ ମୁଁ ବଳିଦାନ ଦଉଛି, ତାହେଲେ ଉପରବାଲା ଏତେ ନିଷ୍ଠୁର ନୁହଁ। କଷ୍ଟ କଲେ କୁଷ୍ଠ ମିଳିବ। ମୁଁ ନିହାତି କଷ୍ଟର ଫଳ ମୋତେ ମିଳିବ। ମୋ ପାଖରେ ଆଜ୍ଞା ଟଙ୍କାଟେ ପଇସା ନାହିଁ, କିନ୍ତୁ ରାଣୀ ପଣ୍ଡା କାମ କରୁଛି, ଆଗେଇ ଚାଲିଛି, ଲଢିଛି। ରାଣୀ ପଣ୍ଡାକୁ କେହି ଫାଇନାନ୍ସ କରିନାହାନ୍ତି ଆଜ୍ଞା। ଟଙ୍କାଟେ ପଇସା ରାଣୀ ପଣ୍ଡାକୁ କେହି ଦେଇନାହାନ୍ତି। ନେ ରାଣୀ, ପଇସା ନେଇକିରି ପାର୍ଟିଟା କର, କେହି ଦେଇନାହାନ୍ତି। ରାଣୀ ପଣ୍ଡାର ଏଇ ଯୋଉ ଖଟଣି ଧନ, ପେଟ ମାରା ଧନରୁ କିଛି ପଇସା ଖର୍ଚ୍ଚ କରି ରାଣୀ ପଣ୍ଡା ଅନୁଷ୍ଠାନଟି କରୁଛି। କମିଟି ମେମ୍ବର ଭାଇମାନଙ୍କର ଆଶୀର୍ବାଦ ଥିଲେ 200 ପରିବାର ବଞ୍ଚିଯିବେ, କମିଟି ମେମ୍ବର ବଞ୍ଚିବେ, ମୁଁ ବଞ୍ଚିବି, ଓଡ଼ିଶାର ଜନସାଧାରଣ ଗରିବ ଭାଇ ଭଉଣୀମାନେ ବଞ୍ଚିବେ। ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ରାଣୀ ପଣ୍ଡାକୁ ଗୋଟେ ହୃଦୟରୁ ଭଉଣୀ ବୋଲି ଭାବନ୍ତୁ, ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆଜ୍ଞା, ଯାତ୍ରା ଜଗତରେ ବହୁତ ଆରମ୍ଭ ହେଇଗଲାଣି ରାଣୀ ପଣ୍ଡାକୁ ନେଇକିରି, ରାଣୀ ପଣ୍ଡାକୁ କେମିତି ତଳିତଳାନ୍ତ କରିବେ। ଆପଣମାନଙ୍କ ସପୋର୍ଟ ହେଲେ ରାଣୀ ପଣ୍ଡା ଆଗେଇ ଚାଲିବ, ଗୋଟେ ଅନୁଷ୍ଠାନଟି ଆଗେଇ ଚାଲିବ। ଆଉ ମୁଁ କହି ରଖୁଛି, ଯଦି ରାଣୀ ପଣ୍ଡାର କେବେ ଭବିଷ୍ୟତରେ କିଛି କ୍ଷତି ହବ, ଏଇ ଶଳା ଯାତ୍ରାର କିଛିଟା ମାଲିକ, କିଛିଟା ମ୍ୟାନେଜର, କିଛିଟା କଳାକାର ଦାୟୀ। ବଲିଉଡ ସେମିତି କହିବିନି, ହଠାତ୍ ବମ୍ ଫୁଟିବ, କାହାକୁ ଆଣିବି ସ୍ୱପ୍ନରେ କେହି ଭାବିନଥିବେ।
କାହା କାହା ସହିତ କଣ୍ଟାକ୍ଟ କଲେ?
ରାଣୀ ପଣ୍ଡା ଆକୁ ଆଣି ଠିଆ କରେଇ ଦେଲା, ହଁ ଠିଆ କରେଇ ଦେଲା।
ସେମାନେ ସବୁ ଶୋ କରିବେ ଯାତ୍ରା ପରେ।
ଆସିବେ ଇନଗ୍ରେସନ କରିବା ପାଇଁ ଆସିବେ ବଲିଉଡ ସେଲିବ୍ରିଟି।
ଯୋଗାଯୋଗ ହେଲାଣି?
ଫାଇନାଲ ହେଇଯାଇଛି।
ଫାଇନାଲ ହେଇଗଲାଣି?
ୟେସ୍, ମୁଁ ଏବେ ବମ୍ବେ ଯିବି।
ବମ୍ବେ ଯାଉଛନ୍ତି ନା?
ଯିବି, ଏବେ ରିସେଣ୍ଟ ଯିବି ବମ୍ବେ।
କ'ଣ ତାଙ୍କ ସହିତ ଯୋଗାଯୋଗ କଲେ ନା କଷ୍ଟ୍ୟୁମ୍ ଆଣିବ? କାହିଁକି ନା ଆପଣ ତ କଷ୍ଟ୍ୟୁମ୍
କଷ୍ଟ୍ୟୁମ୍ ଆମର ଏଇଠି ରିଙ୍କୁ କରୁଛି କଷ୍ଟ୍ୟୁମ୍। ଆପଣ ଯାଉନାହାନ୍ତି, ଆର୍ ଆର୍ ଯୋଉ ଡ୍ରେସ୍ ଅପ୍ ଡିଜାଇନର ଅଛି, ଯିଏ ଅନୁଭବ ମହାନ୍ତିଙ୍କର ସବୁ ବଡ଼ ବଡ଼ ସେଲିବ୍ରିଟିଙ୍କର କରୁଛି ରିଙ୍କୁ, ସିଏ ମୋର ସବୁ କରୁଛି। ଆଉ କିଛି କଷ୍ଟ୍ୟୁମ୍ ମୁଁ କାଲକାଟାରୁ ଅର୍ଡ଼ର ଦେଇଛି, କାଲକାଟାରୁ ଡ୍ରେସ୍ ଆସିବ ସବୁ।
କାଲକାଟାରୁ ଅର୍ଡ଼ର କଲେ।
ସେ ଆମ କଳାକାର ମାନ ଭାଇମାନେ ଏମିତିଆ କଷ୍ଟ୍ୟୁମ୍ ପିନ୍ଧିବେ, ସେ କେବେ ଭାବିନଥିବେ ଆମକୁ ରାଣୀ ପଣ୍ଡା ଏମିତିଆ ଡ୍ରେସ୍ ଦେଲା ପିନ୍ଧିବାକୁ।
ଗୋଟେ ଫୁଲ୍ ଫେଜ୍ରେ ଗୋଟେ ସ୍ୱର୍ଣ୍ଣ।
ମୋ ପାଖରେ ଧନ ନାହିଁ ଆଜ୍ଞା, ମନ ଅଛି। ମୁଁ ଖୁଦ ଚାଉଳ ଏବେ ବି ଖାଉଛି, କିନ୍ତୁ ଗୁଣ୍ଡୁଚି ମୂଷା ହେଇକି ଭାଙ୍ଗି ଯାଇଥିବା ଅନୁଷ୍ଠାନକୁ ମୁଁ ଗଢ଼ିକି ଦେଖେଇବି, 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 ଦେଖେଇବି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିର ବାହାରର ରାଣୀ ପଣ୍ଡା ହାତ ମାରିବ, ମାରୁଚ, ସାମ୍ନା ସାମ୍ନି ଲଢ଼। ଏବେ ରାଣୀ ପଣ୍ଡା ମଇଦାନକୁ ଆସିଗଲା। ଯଦି ରାଣୀ ପଣ୍ଡାକୁ ଭଲରେ ହୃଦୟରେ ରଖିବ, ରାଣୀ ପଣ୍ଡା ତୁମକୁ ମା, ଭଉଣୀ, ସାଙ୍ଗ ସବୁର ସ୍ନେହ ଦେବ। ଆଉ ରାଣୀ ପଣ୍ଡା ପଛରେ ଲାଗିବ, ମୁଁ ପୁଣି ଯେମିତି ଆଗରୁ ଉତ୍ପାତ ହଉଥିଲି ସେମିତି ଉତ୍ପାତ ହେବି। ଏଇଥିପାଇଁ 200 ପରିବାରଙ୍କର ପେଟରେ ଯେମିତି କେହି ନାତ ନ ମାରନ୍ତୁ।
ଦାୟିତ୍ୱ ଆପଣଙ୍କ ହାତରେ।
ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଅନୁଷ୍ଠାନର ଯୋଉ 200 ଲୋକ ରହିବେ ମୋ ପାଖରେ, ମାଲିକ ପେଟରେ ଯୋଉ ଶଳା ନାତ ମାରିବ ମୋ ସାଙ୍ଗରେ ଟକ୍କର ଦେଇକି,
ମାରିବେ।
ମୁଁ ବା ରାଣୀ ପଣ୍ଡା ପୁଣି ସେଇ ଆସିବି ମଇଦାନକୁ। ବ୍ରହ୍ମସ୍ତ୍ର ରଖିଛି, ମାରିବି ଛିନଛତ୍ର ହେଇଯିବ ସବୁ।